ଆରମ୍ଭ ହେଲା ଭାରତର ଗଗନଯାନ ମିଶନ। ସଫଳତାର ସହ ପରୀକ୍ଷଣ ହେଲା TVD-1 crew escape module। ଦିନ 10ଟାରେ ଶ୍ରୀହରିକୋଟା ସତୀଶ ଧୱନ ଲଞ୍ଚ ପ୍ୟାଡ୍ରୁ ହେଲା ସଫଳ ଉତ୍କ୍ଷେପଣ। ସଫଳତା ପାଇଁ ସମସ୍ତଙ୍କୁ ଅଭିନନ୍ଦନ ଜଣାଇଲେ ଇସ୍ରୋ ମୁଖ୍ୟ। ବୈଷୟିକ କାରଣ ପାଇଁ ସକାଳ 8ଟାରେ ଲଞ୍ଚିଂକୁ କରାଯାଇଥିଲା ସ୍ଥଗିତ। ବାତ୍ୟାକୁ ନେଇ ପାଣିପାଗ ସଂସ୍ଥା ସ୍କାଇମେଟ୍ର ବଡ଼ ସୂଚନା। ବଙ୍ଗୋପସାଗରରେ ଘନଉଛି ଲଘୁଚାପ। ଆସନ୍ତାକାଲି ଘନୀଭୂତ ହୋଇନେବ ଅବପାତର ରୂପ। ଅକ୍ଟୋବର 23ରେ ଏହା ଗଭୀର ଅବପାତ, 24-25ରେ ନେଇପାରେ ବାତ୍ୟାର ରୂପ। ଆଇଏମ୍ଡି କହିଲା, ବାତ୍ୟା ନେଇ କରାଯାଇନି ଆକଳନ। ଇସ୍ରାଏଲ ହମାସ ଯୁଦ୍ଧକୁ ନେଇ ବଡ଼ ଖବର। ହମାସ କବଳରୁ ମୁକ୍ତ ହେଲେ ଦୁଇ ଆମେରିକୀୟ। ଅକ୍ଟୋବର 7 ତାରିଖରୁ ବନ୍ଧକ ରଖିଥିଲା ହମାସ। ସେପଟେ ଯୁଦ୍ଧକୁ ନେଇ ଆଜି ଇଜିପ୍ଟରେ ବସୁଛି ଶାନ୍ତି ସମ୍ମିଳନୀ, ଯୋଗଦେବେ ଜାତିସଂଘ ମୁଖ୍ୟ। ଆଜି ମଣ୍ଡପରେ ମହାସପ୍ତମୀ, ପୀଠେ ଦେବୀଙ୍କର ମହାଷ୍ଟମୀ। ଚାଲିଛି ମା ଦୁର୍ଗାଙ୍କ ପୂଜାର୍ଚ୍ଚନା। ରାଜଧାନୀ ସମେତ ରାଜ୍ୟର ବିଭିନ୍ନ ମଣ୍ଡପ ଚଳଚଞ୍ଚଳ। ଆଜିଠୁ ସମସ୍ତ ମଣ୍ଡପରେ ଲାଗିବ ଭିଡ଼। ସଜେଇ ହୋଇଛି ସୁଉଚ୍ଚ ତୋରଣ। ଏବଂ ଆଜି 64ତମ ପୋଲିସ ଶହୀଦ ଦିବସ। କଟକ ପୋଲିସ ମୁଖ୍ୟାଳୟରେ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି। ପୋଲିସ ଡିଜିଙ୍କ ସହ ବହୁ ବରିଷ୍ଠ ଅଧିକାରୀ ସାମିଲ। ସେପଟେ ଭୁବନେଶ୍ୱର ସପ୍ତମ ବାଟାଲିୟନ ପଡ଼ିଆରେ ପାଳିତ ହେଲା ଶହୀଦ ଦିବସ। ପୋଲିସ କମିଶନରଙ୍କ ସହ ଡିସିପି, ଭୁବନେଶ୍ୱର ୟୁପିଡିର ସମସ୍ତ ପୋଲିସ ଅଧିକାରୀ ଉପସ୍ଥିତ।